କଣ ଖାନ୍
ଯିବୁ କି? ଯିବୁ କି?
ନା ତ ନେଇ। ସବୁବେଳେ ତମକୁ ତ ଦେଖୁଛୁ, ଆଉ କଣ?
ତ ଯାହା ହଉ, ଫାଇନାଲି ରୂପାଙ୍କର ବହୁତ ଦିନର ଇଚ୍ଛା ଥିଲା ତ ସାର୍ଙ୍କ ସହିତ ଟିକେ ଦେଖା କରିବେ। ଆଜି ଯାହା ହଉ ସ୍କୁଲ ପଟେ ଯାଉଥିଲୁ ଆଉ ତାଙ୍କର ବି ସାର୍ ଦେଖା ହେଇଗଲେ। ସାର୍ ଥିଲେ ଆଜି ସ୍କୁଲରେ। ଆଉ ବର୍ତ୍ତମାନ ତ କରୋନା ପାଇଁ ସ୍କୁଲ ସବୁ ବନ୍ଦ ଅଛି। ତ ଯାହା ହଉ, ଆଜି ସାର୍ଙ୍କ ଦେଖା ମିଳିଗଲା। ଯିଏ ଦେଖା ହେଲେ ଆମର ହେଡମାଷ୍ଟର ସାର୍। ସେ ବହୁତ ଭଲ ପାଆନ୍ତି ରୂପାଙ୍କୁ। ଆଉ ସମସ୍ତେ ତ ଦିଦି ସାର୍ ମାନେ ବହୁତ ଭଲ ପାଆନ୍ତି, ଆମ ସହିତ ମିଶନ୍ତି ଆଉ ବହୁତ ସାରା।
ବେଶୀ ଭଲ ପାଆନ୍ତି କାହିଁକି?
କାହିଁକି ଗଲେ?
ସେ ପଢିତେ ଆସିଲା ବେଳେ ଭାବୁଛ ସବୁ ଆଣି ଦଉଥିଲା ନା ଆଚାର ଫାଚାର ସବୁ।
ହଁ।
ପୁଳି ଫୁଳି ସବୁ ଲାଞ୍ଚ।
ନାଇଁ, ଆକ୍ଚୁଆଲି ସେଟା ମାନେ ମିଛ କଥା। ମାନେ କହିକି ଆମେ ସାର୍ ମାନଙ୍କୁ ମାନେ ଖରାପ କରିବାକୁ ଚାହୁଁନା ସାର୍ଙ୍କ ନାଁ। ପ୍ରକୃତରେ ସାର୍ ମାନେ ଆମର ବହୁତ ଭଲ। ମାନେ ଯାହା ହଉ, ଆଜି କିଛି ମାତ୍ରା ରୂପାଙ୍କୁ ଭଲ ଲାଗିଲା ଯେ କି ସାର୍ ଦେଖା ହେଲେ। ତ ଆହୁରି ବହୁତ ଦିଦି ସାର୍ ମାନେ ଦେଖା ହେଇନାହାନ୍ତି। ରୂପା କହୁଛନ୍ତି ଦିନେ ଆସିବେ ତମକୁ ଦେଖା କରିବା ପାଇଁ। କଣ ଆସିବ ନା?
ଆସିବି, ଆଉ କୋଉଦିନ ସ୍କୁଲ ଖୋଲା ହେଲେ ଆସିବି।
ସ୍କୁଲ ଖୋଲା ହେଲେ ବହି ନେଇକି ପଢିବ ନା ପଢେଇବ?
ଆସିବି, ଦେଖା କରିବି।
ଝିଅର ଆଡମିସନ କରିତେ।
ତାକୁ ଏକାଥରେ କଲେଜରେ ଆଡମିସନ କରିଦବ। ମେଘ ହେଇଗଲାଣି। ତୁ ଏକାଥରେ କଲେଜ ପଢିବୁ ନା?
କିଏ ମାରିଲା?
ତାକୁ କିଏ ମାରୁଛି? ସେ କଣ କହୁଛୁ?
ବାବା।
ଆଉ ସଞ୍ଜୟ ଭାଇ ଆଉ କଣ କହୁଛନ୍ତି କୁହନ୍ତୁ।
ଆଉ ଏବେ କିଛି କହିହବନି, ଏକାଥରେ ଆମେ ଦର୍ଶନ କରିବୁ ଠାକୁର।
ବଡ ହାର ତ କାଇଁ ଦେଖା ହଉନି ସଞ୍ଜୟ।
କହିଲେ କରିକି ଦେବେ।
ହଁ।
କହିଲେ ତିଆରି କରିକି ଦେବ।
ବନଉଛନ୍ତି। ବଡ ହାର ବେଶୀ ଥିଲାଣି, ସେଥିପାଇଁ କହିଲି ଗୋଟେ ବଡ ହାର ବନେଇବା ପାଇଁ। ତ ଫାଇନାଲି ଭାଇ ବର୍ତ୍ତମାନ ବନଉଛନ୍ତି ଫୁଲ ହାର। ତ ଟିକେ ଛୋଟ ଫୁଲ ହାର ଥିଲା, କାହିଁକି ନା ଆମେ ଯାଉଛୁ ବର୍ତ୍ତମାନ ସାଇ ମନ୍ଦିର। ଆପଣ ଗଲା ପରେ ଦେଖିବେ ସାଇ ମନ୍ଦିର, ସାଇଙ୍କର ମୂର୍ତ୍ତି କେତେ ସୁନ୍ଦର। ସେଇ ତାଙ୍କ ପାଇଁ ସେ ହାର ହେଇନଥାନ୍ତା, ସେଥିପାଇଁ ଟିକେ ବଡ ହାର ଭାଇ ଗୁନ୍ଥୁଛନ୍ତି। ଆଉ କିଛି ସମୟ ଲାଗିବ, ବନେଇକି ଦେବେ, ତାପରେ ଆମେ ମାନେ ଯିବା।
ଗୋଲାପ ଫୁଲ ଆଣିଥିବ। ତମେ କହିଲ ଗୋଲାପ ଫୁଲ ଦରକାର। ତମକୁ ଗୋଟେ ବି ଗୋଲାପ ଫୁଲ ଦେଇନଥିଲେ ବୋଲି ମନ ଦୁଃଖ, ସେଇଥିପାଇଁ ସେ ଯାଇଛନ୍ତି ଆଣିବାକୁ। ଏବେ ବି ପିଣ୍ଟୁ ଭାଇ ପ୍ରପୋଜ କରିବେ। କେତେ ସୁନ୍ଦର ଗୋଲାପ ଫୁଲଟେ, ଖାସ୍ ତମ ପାଇଁ। ଆମେ ଯୋଉ କଥା କହିନୁ ସେଇ କଥା ଶୁଣିଛି।
ରୂପା ମତେ କହିଲେ ଯେ ମତେ କେବେ ତମେ ଗୋଟେ ଗୋଲାପ ଦେଇନ ଆଜି ପର୍ଯ୍ୟନ୍ତ। ସ୍ପେଶାଲି ମୁଁ ସେଇଥିପାଇଁ ତାଙ୍କ ପାଇଁ ଏଇଟା ଆଣିଲି। I like you.
ଭଲସେ ପ୍ରପୋଜ କରୁନୁ।
ରୂପା କହିଲେ ଯେ ମୁଁ ତାଙ୍କୁ କେବେ ଗୋଲାପ ଫୁଲ ଗୋଟେ ଦେଇନାହିଁ ଲାଇଫରେ ବି, ତ ସେଥିପାଇଁ ସେ ଯେହେତୁ କହିଲେ ମୁଁ
ନା, ଗୋଟେ କହିଲେ ଭାଉଜ ଗୋଲାପ ଫୁଲ ବଦଳ ଆଉ ଗୋଟେ କଣ ଦେଇଥିଲା?
କୁଦମ ଫୁଲ ଦେଇଥିଲା ମତେ। ତ ମୁଁ ସେଥିପାଇଁ ମୁଁ ଚାହୁଁଛି ଯେ ବର୍ତ୍ତମାନ ତାଙ୍କୁ ଏଇ ଫୁଲଟି ଡେଡିକେଟ କରିବି ମୋ ତରଫରୁ। ରୂପା, I like you.
ଖୁସି ଲାଗୁଛି ମୋ ପାଇଁ କାହିଁ?
ଖୁସି ମା।
Thank you ବୁଝିନି ବାବା।
Thank you.
କଣ କହିଲେ ବୋଲି ଆଣିକି ଦଉଛ?
ନା ନା, ତମେ ମତେ କହୁଥିଲେ ଆଗୁଆ ଦେବେ ବୋଲି, ତମେ କହିଦେଲ ସେଇଟା। କହିଥିଲେ ତମେ। ନା ନା, ସତରେ।
ଫୁଲ ଦୋକାନରେ ଥିଲେ ବୋଲି କହିଲେ ବୋଲି ଦେଇଲେ ତାକୁ ଫୁଲ, ସେଇଠୁ ଫୁଲ ଆଣିକି ଦେଇଛନ୍ତି।
କେହି କାହାକୁ ଫୁଲ ଦେଇଦେଲେ ଭଲ ପାଇବା ବଢିଯାଏନି। ପ୍ରକୃତରେ ଭଲ ପାଇବାର ଅଛି ତ ଏଇ ହୃଦୟରୁ ଭଲ ପାଅ। ଆଁ? ସତ କହିଲା ନାଇଁ? ଭଲ ପାଇବାର ମାନେ ହଉଛି ପ୍ରକୃତ ଆଉ ଯିଏ ଯାହାକୁ ଭଲ ପାଏ, ଫୁଲ ଦେଇଦେଲେ କାହାକୁ ଭଲ ପାଇବା ହେଇଯାଏନି। ପ୍ରକୃତ ଭଲ ପାଇବା ହଉଛି ହୃଦୟରୁ ହୁଏ।
ଫୁଲ ମାଗି ନାହିଁ।
ଆଉ ପ୍ରକୃତ ଭଲ ପାଇବାଟା ଏଇ ହୃଦୟରୁ ହୁଏ। ଆଉ ଯିଏ ଯାହାକୁ ଭଲ ପାଏ ଆଉ ତାକୁ ସମ୍ମାନ କରନ୍ତୁ ଆଉ ହୃଦୟରୁ ଭଲ ପାଆନ୍ତୁ। ଆଉ ଖାଲି ଗୋଲାପ ଦେଇଦେଲେ ଭଲ ପାଇବା ହେଇଯାଏନି।
ତାହେଲେ ତମ ଗୋଲାପଟା ନେଇଯାଅ।
ନା ନା ନା, ଗୋଲାପଟା ଦେଲି, ପ୍ଲସ ଗୋଲାପରେ ବି ମୋର ସେତିକି ଭଲ ପାଇବା ଆନ୍ତରିକତା ଅଛି। ତା ମାନେ ନୁହେଁ ଯେ ମୁଁ ଏମିତି
ଫୁଲଟା ତ ତମେ ଭଲ ପାଇବନି।
ଗୋଲାପ ଫୁଲଟା ଗୋଟେ ଶୁଭ।
ହଁ, ସଞ୍ଜୟ ଭାଇ କହିଲେ ଯେ ଲାଲ ରଙ୍ଗଟା ଶୁଭ, ଫୁଲଟା ଶୁଭ, ସେଥିପାଇଁ ଦେଇକି ତମକୁ ୱିଶ କରାଗଲା ଯେ ମୁଁ ତମକୁ ବହୁତ ଲାଇକ୍ କରେ। ତା ମାନେ ସବୁ ଜିନିଷଟା କହି ହୁଏନି।
ଜୀବନର ଚଲା ପଥ ସୁଖମୟ।
ଜୀବନରେ ଚଲା ପଥ ସୁଖମୟ। ପାଖାପାଖି କମ୍ପ୍ଲିଟ ହେଇଗଲାଣି ହାର।
ତୁମ ନାଇଁ ଗଜରା ଆସିଗଲା। ଗଭାର ଗଜରା ଯଦି ଗାଈ ଖାଇଦବ କଣ ହବ ଭାବୁଛୁ? ତା ପେଟ ପୁରିଯିବ ଆଉ।
ଏଇ ଗଜରାଟା ତମ ପାଇଁ।
ଯୋଉଥିରେ ଗୁଡେଇବି। ମତେ ତ ଆସେନି, ସିନା ଗୁଡେଇ।
ଇଏ ପୁଣି ରୂପା କହିଛନ୍ତି ବୋଲି ମୁଁ ନା।
ସବୁ ଗୁଡା କହିଛନ୍ତି ବୋଲି ଆମେ ତ ମନରୁ କିଛି ଆଣୁନୁ। ଯିବା ଏବେ ମନ୍ଦିର।
ରୂପା ମାଗି ଗଜରା ନେଲେ ମୁଣ୍ଡରେ ଲଗେଇବ। କେଜାଣି କଣ ତାଙ୍କର ଆଜି ମନ ହେଇଛି।
ୱାଓ, ଗଜରା ଦେଖି ଗାଈ ଖାଇଯିବ।
ମୋ ଝିଅ ସବୁ ଛିଡ ତମେ ଟାଣିକି ଛିଡେଇ ଦିଏ। ମୋ ମାମା ମୁଣ୍ଡକୁ ଯଦି ଗାଈ ଟାଣିବ।
ହଠାତ୍ କଣ ଗଜରା?
ନା, ମୁଁ ତ କେବେ ଲଗାଏନି। ଆଜି କାହିଁକି ଯାଇ ଦେଖିକି ଇଚ୍ଛା ହେଲା ଲଗେଇବା ପାଇଁ, ସେଥିପାଇଁ କହିଦେଲି ଆଉ।
ଫୁଲ ଦେଖିକି ଆଉ ରହିହେଲାନି।
ହଁ, ମୁଁ ଏତେ ସାରା ଫୁଲ ଦୋକାନ ଦେଖିକି ମୁଁ ସମ୍ଭାଳି ପାଇଲିନି।
ହଉ, ସେଟା ଦେଇଦବ, ଘରେ ଟାଙ୍ଗିଦବ।
ତ ଚାଲନ୍ତୁ, ଆଉ ଡେରି କରିବାନି। ମନ ବ୍ୟାକୁଳ ହେଲାଣି ଠାକୁରଙ୍କ ଦର୍ଶନ ପାଇଁ। ତ ଆମେ ଖୁବ ଶୀଘ୍ର ଯାଇ ପହଞ୍ଚିଯିବୁ ମନ୍ଦିର, ଆଉ ତାପରେ ଆପଣଙ୍କୁ ଦେଖେଇବୁ ମନ୍ଦିରର କିଛି ଦୃଶ୍ୟ। ବହୁତ ସୁନ୍ଦର ଜାଗା ମନ୍ଦିର, ଆଉ ବହୁତ ଶାନ୍ତି ଅନୁଭବ କରିବେ ଆପଣମାନେ ସେ ଜାଗା ଦେଖିଲେ। ଆଉ ସାଇ ମନ୍ଦିର ବହୁତ ସୁନ୍ଦର। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ସିଧା ଯିବା ସାଇଙ୍କ ମନ୍ଦିର।